ଚଳିତ ବର୍ଷ ଖରିଫ ସଂଗ୍ରହରେ ବଢ଼ିଛି ଧାନ ସଂଗ୍ରହ। ଏହି ସଂଗ୍ରହ 18% ବୃଦ୍ଧି ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କହିଛନ୍ତି, ଧାନ ସଂଗ୍ରହରେ ଚାଷୀଙ୍କୁ ଉଚିତ ମୂଲ୍ୟ ଦିଆଯାଉଛି। ଖରିଫ ସଂଗ୍ରହ ଋତୁରେ 3,72,000 ଚାଷୀ ସରକାରଙ୍କୁ ଧାନ ବିକ୍ରି କରିସାରିଛନ୍ତି ଏବଂ 3,089 କୋଟି ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ ସ୍ଥାନାନ୍ତର କରାଯାଇଛି। ଧାନ କିଣାରେ 24ରୁ 72 ଘଣ୍ଟା ମଧ୍ୟରେ ପ୍ରାପ୍ୟ ପ୍ରଦାନ କରାଯାଉଛି। ଚାଷୀଙ୍କ ବଳକା ଧାନକୁ ସରକାର କିଣିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ସୂର୍ଯ୍ୟ ପାତ୍ର। ଧାନ ମଣ୍ଡି ନେଇ ଏବଂ ଚାଷୀଙ୍କୁ ଉଚିତ ମୂଲ୍ୟ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସମାଲୋଚନାକୁ ବି ସେ ଚ୍ୟାଲେଞ୍ଜ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରମାଣ ଦେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ସୂର୍ଯ୍ୟ ପାତ୍ର କହିଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଗତ କାଲି ମିଡ଼ିଆ ଜରିଆରେ ରାଜ୍ୟରେ ଧାନ ସଂଗ୍ରହ ମଣ୍ଡି ନ ଖୋଲିବା ନେଇକରି ରାଜ୍ୟ ସରକାରଙ୍କୁ ଅନେକ ଆକ୍ଷେପ କରିଛନ୍ତି। ଦୁଃଖ ଲାଗୁଛି, ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ନିଜ ପାଖରେ କୌଣସି ଡାଟା ନଥାଇକିରି ଏପରି କହିବା ଦୁର୍ଭାଗ୍ୟଜନକ। 12,60,000 ଚାଷୀ ପ୍ୟାକ୍ସ ଆଉ ଲ୍ୟାମ୍ପରେ ରାଜ୍ୟକୁ ଧାନ ଦେବା ପାଇଁ ପଞ୍ଜୀକରଣ କରିଛନ୍ତି। ଖରିଫ ଋତୁରେ ଗତ 9 ତାରିଖ ସୁଦ୍ଧା 11,20,000 ଚାଷୀ ଗତ ଖରିଫରେ ପଞ୍ଜୀକରଣ କରିଥିଲେ। ଗତ ବର୍ଷ ଅପେକ୍ଷା ଏ ବର୍ଷ 13% ଅଧିକ ଚାଷୀ ଧାନ ଦେବା ପାଇଁ ପଞ୍ଜୀକୃତ ହୋଇଛନ୍ତି। ଗତ ବର୍ଷ ଅପେକ୍ଷା ଆହୁରି 2,22,000 ନୂଆ ଚାଷୀ ଅଧିକ ପଞ୍ଜୀକୃତ କରିଛନ୍ତି। ତା ସାଥିରେ 1,19,000 ପ୍ରକୃତ ଚାଷୀ, ଯାହାକୁ ଆପଣ ଭାଗ ଚାଷୀ କହୁଛନ୍ତି, ନାମମାତ୍ର ଚାଷୀ ପଞ୍ଜୀକୃତ କରିଛନ୍ତି। ଗତ 9 ତାରିଖ ପର୍ଯ୍ୟନ୍ତ, ମାନେ ବିଗତ କାଲି ସୁଦ୍ଧା 21,61,000 ମେଟ୍ରିକ୍ ଟନ୍ ଧାନ ଆମର ପ୍ରକ୍ୟୁରମେଣ୍ଟ ହେଇଛି।